ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଯେଉଁ ଆମର କୁଡ଼ୁମୁଲଗୁମା ପଞ୍ଚାୟତ ଅଛି, କୁଡ଼ୁମୁଲଗୁମା ପଞ୍ଚାୟତର ଆମର କୁଡ଼ୁମୁଲଗୁମା ପଞ୍ଚାୟତ ଠାରୁ ମଜୁରଲେଣ୍ଡି ଗ୍ରାମ ପର୍ଯ୍ୟନ୍ତ ଯେଉଁ 9 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କାମ ହୋଇଛି, ସେ ରାସ୍ତା କାମ ବିଷୟରେ ଆମେ ଆପଣମାନଙ୍କୁ ଦେଖେଇବୁ। ଏ ରାସ୍ତା କାମ କିପରି ଭାବରେ ହେଇଛି, ଏହା ଗାଁ ଲୋକମାନଙ୍କର କ'ଣ ଅଭିଯୋଗ ଥିଲା। ତ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ ଆମେ ଆମର କ୍ୟାମେରା ମାଧ୍ୟମରେ ପ୍ରଥମେ ଭିଜୁଆଲ୍ ଦେଖାଉଛୁ ଯେ ଏଇ ଯେଉଁ 2017-18 ମସିହାର ଯେଉଁ ରାସ୍ତା କାମ, ଆଜକୁ 4 ବର୍ଷର ଉର୍ଦ୍ଧ୍ୱ ଭିତରେ ରାସ୍ତାଟି କିପରି ଭାବରେ କାମ ହୋଇଛି ଓ ଏ ରାସ୍ତାର କାମ ହେବା ପରେ ଏହା କିପରି ଭାବରେ ଲୋକମାନଙ୍କର ଅସୁବିଧାରେ ଆସିଛି, ତାହା ବି ଆପଣମାନଙ୍କୁ ଆମେ ଏଠି ଦେଖାଉଛୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତା ହେଇଛି, ଏଇ ରାସ୍ତାର ସିଧା ଚିତ୍ର ଆପଣମାନଙ୍କୁ। ଏ ରାସ୍ତା କାମ ଯେଉଁ ଜେଇ ଆଉ ଯେଉଁ ଠିକାଦାର ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକାର କାମ ଚାଲିଛି, ଏହାକୁ ନେଇ ଗ୍ରାମବାସୀ ବହୁତର ବୋଲେ ଅଭିଯୋଗ କରି ଆସିଛନ୍ତି। ଏହା ଉଚ୍ଚସ୍ତର ଏମ୍ଏଲ୍ଏଠୁ ଆରମ୍ଭ କରି ବହୁତ ବିଭାଗ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା କାମରେ କୌଣସି ବି ବୋଲେ କାମକୁ ଠିକ୍ ଭାବରେ କରାଯାଇନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ପଞ୍ଚାୟତରେ କୁଡୁମୁଲୁଗୁମାଠାରୁ ମଜୁରଲେଣ୍ଡିକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଦୀର୍ଘ 9 କିଲୋମିଟର ଉର୍ଦ୍ଧ୍ୱ କାର୍ଯ୍ୟ ହୋଇଥିବା ବେଳେ ଏହା ଅତି ନିମ୍ନମାନର କାମ ହୋଇଥିବାର ନିକଟରେ ଥିବା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ 2017-18 ମସିହାର କାମ ହୋଇଥିବା ବେଳେ ଏହା ମାଲକାନଗିରିର ଏକ ଠିକାଦାରଙ୍କ ଦ୍ୱାରା କାମ ହୋଇଥିଲା। ଏହି କାମ ହେବା ସମୟରେ ଅତି ନିମ୍ନ କାମ କରୁଥିବାରୁ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିବାର ଦେଖାଦେଇଥିଲା। କାମ କରୁଥିବା ଠିକାଦାର ଅତି ନିମ୍ନମାନର କାମ କରୁଥିବା ଯୋଗୁଁ ନିକଟରେ ଥିବା ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଗ୍ରାମବାସୀମାନେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖି ଦୁଇ ଦୁଇ ଥର କାମକୁ ବନ୍ଦ କରୁଥିଲେ। କିନ୍ତୁ ଏ ରାସ୍ତାର ଭଲ କାମ କରିବି ବୋଲି କହି ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରିଥିଲେ, ଯାହାଫଳରେ ରାସ୍ତାଟି ବର୍ଷେ ଦେଢ଼ ବର୍ଷ ମଧ୍ୟରେ ନଷ୍ଟ ହୋଇଥିଲା। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଏହି କାମର ଦାୟିତ୍ୱରେ ଥିବା ଯନ୍ତ୍ରୀ କେବେ ହେଲେ ମଧ୍ୟ କାମ ଦେଖିବାକୁ ଆସୁନଥିଲେ। ଫଳରେ କାମଟି ମନମୁଖୀ ଭାବରେ କରାଯାଇଥିଲା। ତେଣୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଏହି କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ଏଠାରେ କଥା ଉଠୁଛି, ସରକାରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏଠି ବିକାଶ ନାଁରେ ହରିଲୁଟ୍ ଚାଲିଛି ବୋଲି ଲୋକମାନେ ମତ ଦେଇଛନ୍ତି। ତେଣୁ କାର୍ଯ୍ୟ କରାଯାଉଥିବା ଯନ୍ତ୍ରୀ ଏବଂ ଠିକାଦାର ସମ୍ପୂର୍ଣ୍ଣ ଦାୟୀ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ରାସ୍ତା 2 ବର୍ଷ କାମ ହେଇଥିଲା, ସବୁ ପିଚୁ ପୁଚା ନାଇଁ, ସବୁ ଉପାଡ଼ି ପଡ଼ିଲା। ଆରି ସେ ପାଲି ଜୁଲିର ମାଟି ମିଶା ସବୁ ବସଲାଇ ନେଲାନି। ଆମର ଯେ ଆଜ୍ଞା କି କିଛି ପଥର ଦେଖେ ନାହିଁ ଆମକେ।
ଆମ ଗାଁ ସଡ଼କ ଦେଖିବାକୁ 2 ବର୍ଷ ଖଣ୍ଡେ ହେଲାନି ଭଲ ହେଇଥିଲା, କିନ୍ତୁ ଏବେ ରାସ୍ତା ଦେଖିବାକୁ ପୁରା ସୁନ୍ଦର ଦେଖାଯାଉଛି। ଲୋକମାନେ ଯିବା ଆସିବା କରୁଛନ୍ତି, ମାତ୍ର ରାସ୍ତା କଦର୍ଯ୍ୟ ଯୋଗୁଁ ସାଇକେଲ କିମ୍ବା ବାଇକ୍ ଖସି ପଡ଼ି ଦୁର୍ଘଟଣାରେ ଏଇଟା ଆଘାତ ପ୍ରଦାନ କରୁଛନ୍ତି, ଯାହାଫଳରେ ଲୋକମାନେ ଯିବା ଆସିବାକୁ ମଧ୍ୟ ଅସୁବିଧା ହେଉଛନ୍ତି। କେମିତିକି ଲୋକମାନେ ଛାଡ଼ୁଛନ୍ତି ମନା ନାହିଁ, କିନ୍ତୁ ଗାଡ଼ି ସ୍ଲିପ୍ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆମେ ଜେଇ ନାମରେ ମଧ୍ୟ କହିପାରିବୁ, କାହିଁକିନା ସେ ଆମ ଏ ରାସ୍ତାଘାଟ ସବୁ ତାଙ୍କେ ଦେଖୁଛନ୍ତି।
ତାରୁ ଉପୁଡ଼ି ଯାଇକିନା ଏବେ ରାସ୍ତା ସେ ମାଟି ଦୁଶୁଛି। ଏଠାରେ ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ହେବାକୁ ପଡ଼ୁଛି। ଏଠାରେ ସାଇକେଲକୁ ଯିବା ଆସିବା ସମୟରେ, ବାଇକ୍ କିମ୍ବା ସାଇକେଲ ଏଠାରୁ ଯିବା ଆସିବା ସମୟରେ ଏଠାରେ ଆମକୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।